Hello friends, welcome back again to your favorite channel Achiever କୁ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ 817ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ୱାନ୍ ଲାଇନର ଜିକେ ହିସାବରେ, ଯାହାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ଯେଉଁ ଆଜି ଆମେ ଡିସ୍କସନ୍ କରିବା ମିଡିଆଭାଲ ଇଣ୍ଡିଆ ପାର୍ଟ 2 କରିବା ଏବଂ ଏଥିରେ ମଧ୍ୟ ଯଦି ଆମେ କହିପାରିବା ପ୍ରାୟ 100ରୁ ଅଧିକା, 150ରୁ ଅଧିକା କ୍ୱେଶ୍ଚନ୍ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିଡ଼ିଓଟିକୁ ଆପଣ ଯେତେ ଥର ଦେଖିବେ ସେତେ ଥର ଆପଣଙ୍କ ପାଇଁ ପ୍ରଫିଟ୍ ରହିବ, କାହିଁକିନା ଭିଡ଼ିଓଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହିସାବରେ ଆପଣଙ୍କର ଏଇଟା କାମ କରିବ। ଓକେ, ଏଥିରେ ଯେଉଁ ଆପଣ ଭିଡ଼ିଓ କ୍ୱେଶ୍ଚନ୍ ପାଇବେ 150 କ୍ୱେଶ୍ଚନ୍ ଆପଣ ପାଇଯିବେ, 150+ କ୍ୱେଶ୍ଚନ୍ ପାଇବେ ଏବଂ ତା ପୂର୍ବରୁ ଆପଣଙ୍କର 170+ କ୍ୱେଶ୍ଚନ୍ ପାଇବେ। ଏବଂ ଯଦି କହିବା ୟାର ଯେଉଁ ମିଡିଆଭାଲ ଇଣ୍ଡିଆର ଆହୁରି ମଧ୍ୟ ଆପଣ ପ୍ରାୟ ମିନିମମ୍ ଆପଣଙ୍କର ଆହୁରି ପାଇଯିବେ ଆପଣ ପ୍ରାୟତଃ ଆହୁରି ମଧ୍ୟ 300ରୁ 400, 500 ଭଳିଆ କ୍ୱେଶ୍ଚନ୍ ମଧ୍ୟ ଆପଣ ପାଇବେ। ଯଦି କହିବା 500, ଇଏ ହେଉଛି 600, 700, 800 ଭଳିଆ କ୍ୱେଶ୍ଚନ୍ ଆପଣ ପାଇଯିବେ। ଏଇ 800 ଭଳିଆ କ୍ୱେଶ୍ଚନ୍ ନିଶ୍ଚିତ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ବା ଦୁଇଟି କ୍ୱେଶ୍ଚନ୍ ଆସିଯିବ ବା ଆପଣଙ୍କର ଯେଉଁ ମିଡିଆଭାଲ ଇଣ୍ଡିଆରୁ ଯେତେ ବି କ୍ୱେଶ୍ଚନ୍ ଆସୁଛି ଏଇ ମିଡିଆଭାଲ ଇଣ୍ଡିଆରୁ ସେତିକି କ୍ୱେଶ୍ଚନ୍ ତା ଭିତରୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପଡ଼ିବ। ତେଣୁ ଭିଡ଼ିଓଟି ଆପଣ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖନ୍ତୁ ଏବଂ ଭିଡ଼ିଓ ସହିତ କଣ୍ଟିନ୍ୟୁ ରଖନ୍ତୁ ଏବଂ ଭିଡ଼ିଓଟି ମିନିମମ୍ ଆପଣଙ୍କର 30 ମିନିଟ୍ ପ୍ଲସ୍ ଆପଣଙ୍କର ଟାଇମିଂ ଟେକିଂ ହେବ। ତେଣୁ ଭିଡ଼ିଓଟି ଆପଣ ପେସେନ୍ସରେ ଦେଖନ୍ତୁ, ଯେହେତୁ ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଛି। ତେଣୁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରନ୍ତୁ। ଓକେ, କାରଣ ସେୟାର ହିଁ କେୟାରିଂ ହୋଇଥାଏ। ଓକେ, ସେୟାର ହିଁ କେୟାରିଂ ହୋଇଥାଏ ଏବଂ ସବସ୍କ୍ରାଇବ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଦେବ ଯାହାକି ଆପଣ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ କ୍ରାକ୍ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ ଆଚିଭର ୟୁଟ୍ୟୁବ ଚ୍ୟାନେଲ। ଓକେ, ଦେଖନ୍ତୁ ମିଡିଆଭାଲ ଇଣ୍ଡିଆ ପାର୍ଟ 2 ଯଦି ଆମେ ଆଲୋଚନା କରିବା, ଦିଲ୍ଲୀ ସୁଲତାନେଟ ଭିତରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଡାଇନେଷ୍ଟି ଆଲୋଚନା କରିଥିଲେ। ଦିଲ୍ଲୀ ସୁଲତାନେଟ ଭିତରେ ଯଦି ଆମେ କହିବା, ପ୍ରଥମେ ଆସିଥିଲା ଆପଣଙ୍କର ଇଲବରୀ ଡାଇନାଷ୍ଟି, ଯୋଉଟାକି ସ୍ଲେଭ ଡାଇନେଷ୍ଟି କହୁଛି, ଦାସବଂଶ କୁହାଯାଉଛି। ଯଦି ଦାସବଂଶର ଆମେ ପ୍ରତିଷ୍ଠାତା କହିବା, ସେ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଦାସବଂଶର ପ୍ରତିଷ୍ଠାତା। ଓକେ, କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଦାସବଂଶର ପ୍ରତିଷ୍ଠାତା। ଏବଂ ଯଦି ଆମେ କହିପାରିବା ଇଣ୍ଡିପେଣ୍ଡେଣ୍ଟ ମୁସଲିମ ରୁଲର, ଯିଏକି ଆମର ଭାରତରେ ଯିଏକି ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ମୁସଲିମ ରୁଲର ପ୍ରଥମେ ଆସିଥିଲେ କିଏ? ଯଦି ଆମେ କହିପାରିବା ପ୍ରଥମ ଶାସକ କିଏ, ସେ ହେଉଛନ୍ତି ବା ଆଟାକ୍ କରିଥିଲେ କିଏ, ସେ ହେଉଛନ୍ତି ମହମ୍ମଦ ବିନ୍ କାସିମ। ଓକେ, ମହମ୍ମଦ ବିନ୍ କାସିମ। ଓକେ, ମହମ୍ମଦ ବିନ୍ କାସିମ। କିନ୍ତୁ ଯଦି ଆମେ କହିବା ଯେ କି ଏମ୍ପରର ତିଆରି କରିଥିଲେ, ସେ ହେଉଛନ୍ତି ମହମ୍ମଦ ଘୁରି। ଓକେ, ମହମ୍ମଦ ଘୁରି, ମହମ୍ମଦ ଘୁରି ହେଉଛନ୍ତି ଯିଏକି ଏମ୍ପରର ତିଆରି କରିଥିଲେ। କିନ୍ତୁ ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ମୁସଲିମ ରୁଲର କଥା କହିବା ଇଣ୍ଡିଆରେ, ସେ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଓକେ, ସେ ହେଉଛନ୍ତି ଆପଣଙ୍କର କୁତୁବୁଦ୍ଦିନ ଆଇବାକ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, ଆସୁଛି 26 number question, where the capital of Qutubuddin Aibak? Qutubuddin ଆଇବାକଙ୍କର capital କୋଉଟା ଥିଲା? ଲାହୋର ଥିଲା। ମନେ ରଖିବେ, ଦାସବଂଶର ପ୍ରଥମ ରାଜା ହେଉଛନ୍ତି କୁତୁବୁଦ୍ଦିନ ଆଇବାକ, ଯିଏକି 1206 ଖ୍ରୀଷ୍ଟାବ୍ଦରେ ତାଙ୍କର ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ ବା ଦିଲ୍ଲୀ ସୁଲତାନର ଆରମ୍ଭ ହୋଇଥିଲା। ଓକେ, ଯଦି ପଚରାଯାଏ କେବେ ଦିଲ୍ଲୀ ସୁଲତାନର ଆରମ୍ଭ ହୋଇଥିଲା, ଆପଣଙ୍କର 1206 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଇଏ ମାତ୍ର 1206ରୁ 1210 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ କୁତୁବୁଦ୍ଦିନ ଆଇବାକ ଏବଂ ତାଙ୍କର କ୍ୟାପିଟାଲ ଥିଲା କୋଉଠି ନା ଲାହୋର ଥିଲା capital. Which title did Qutubuddin Aibak assume? ଯୋଉ କୁତୁବୁଦ୍ଦିନ ଆଇବାକ ସେ କେଉଁ ଟାଇଟେଲ ସିଏ ରିସିଭ କରିଥିଲେ? ଟାଇଟେଲ ହେଉଛି ତାଙ୍କର ମାଲିକ ଏବଂ ଆଉ ଗୋଟେ ହେଉଛି ସିପାହା ସଲାର। ମାଲିକ ଟାଇଟେଲ ଆଉ ଗୋଟେ ହେଉଛି ସିପାହା ସଲାର ହେଉଛି ଦୁଇଟି ଟାଇଟେଲ ସିଏ ଆଡପ୍ଟ କରିଥିଲେ, ଆଜ୍ୟୁମ କରିଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ। ଲାଖ ବକ୍ସ, ଏଇ ଯୋଉ ଲାଖ ବକ୍ସ ଯୋଉ ରହିଛି, ସେଇ ଲାଖ ବକ୍ସ କିଏ ହେଉଛନ୍ତି ଜଣା? ଲାଖ ବକ୍ସ ହେଉଛନ୍ତି କିଏ ନା କୁତୁବୁଦ୍ଦିନ ଆଇବାକ। How many mosques were built by Qutubuddin Aibak? Qutubuddin Aibak କେତୋଟି ମସ୍କ୍ୟୁ ତିଆରି କରିଥିଲେ ନା ଦୁଇଟି ମସ୍କ୍ୟୁ ସେ ତିଆରି କରିଥିଲେ। ତାଙ୍କ ଅମଳରେ ଦୁଇଟି ମସ୍କ୍ୟୁ ହେଇଥିଲା। Who built the Quwwat ul Islam mosque? Quwwat ul Islam mosque କିଏ କରିଥିଲେ ନା କୁତୁବୁଦ୍ଦିନ ଆଇବାକ କରିଥିଲେ। ଆଉ ଗୋଟେ ଯୋଉ ମସ୍କ୍ୟୁ ଥିଲା ସେଟା କଣ? ଅଢ଼ାଇ ଦିନ କା ଝୁମ୍ପୁରା। ଏଇଟା ବହୁତ ବାର ଆସିଥାଏ, ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ଅଢ଼ାଇ ଦିନ କା ଝୁମ୍ପୁରା ଆଉ ଗୋଟେ ହଉଛି କୁୱତ ଉଲ ଇସଲାମ। ଏଇ ଦୁଇଟି ମସ୍କ୍ୟୁ ତିଆରି କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ଓକେ, ଯୋଉଠି କି ଦିଟା ଯାକ, ଗୋଟିଏ ଥିଲା କୁୱତ ଉଲ ଇସଲାମ ଥିଲା ଦିଲ୍ଲୀରେ ଏବଂ ଅଢ଼ାଇ ଦିନ କା ଝୁମ୍ପୁରା ଆପଣଙ୍କର ଆଜମେର। ଏଟା ବି ମଧ୍ୟ ପଚାରି ଦିଏ, ଆଜମେର ବା ଆପଣଙ୍କର ଅଢ଼ାଇ ଦିନ କା ଝୁମ୍ପୁରା କେଉଁଠାରେ ବିଲ୍ଡ ହୋଇଥିଲା? ଓକେ, ଅଢ଼ାଇ ଦିନ କା ଝୁମ୍ପୁରା କେଉଁଠାରେ ବିଲ୍ଡ ହେଇଥିଲା ନା ଆଜମେର ହିଁ ବିଲ୍ଡ ହେଇଥିଲା। Who laid the foundation of Qutub Minar at Delhi? Qutub Minar ଯୋଉ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ ବା କୁତୁବ ମିନାର ନିର୍ମାଣ କାର୍ଯ୍ୟ ଦିଲ୍ଲୀରେ କିଏ ଆରମ୍ଭ କରିଥିଲେ? କିଏ ଆରମ୍ଭ କରିଥିଲେ ନା କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ ଏବଂ ତାକୁ ଶେଷ କରିଥିଲେ କିଏ? ତାଙ୍କର ଜୁଆଇଁ, ଯିଏକି ହେଉଛନ୍ତି କଣ? ଇଲତୁତମିଶ। ଇଲତୁତମିଶ। ଓକେ, ଇଲତୁତମିଶ ହିଁ ତାଙ୍କର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଏଇ ଯୋଉ କୁତୁବ ମିନାର ହେଇଥିଲା ତାର ହାଇଟ୍ କେତେ ଏବଂ ଡାଇମିଟର କେତେ? ହାଇଟ୍ ମାନେ ଆପଣଙ୍କର ଉଚ୍ଚତା, ଡାଇମିଟର ହେଉଛି ତାର ବ୍ୟାସ।
ହାଇଟ୍ ଯଦି କହିବା, ସେଇଟା ହେଉଛି 72.5 ମିଟର, 72.5 ମିଟର। ଯଦି ଆମେ ଫୁଟ କଥା କହିବା, 239 ଫୁଟ। ଦେଖନ୍ତୁ, ପ୍ରତିଟି କ୍ୱେଶ୍ଚନ ଆପଣଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ, ପ୍ରତିଟି କ୍ୱେଶ୍ଚନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ଚାରି ପାଞ୍ଚ ଥର ଶୁଣି ନିଅନ୍ତୁ, ଆପଣଙ୍କ ମନେ ରହିଯିବ ଏବଂ ପରୀକ୍ଷାରେ ଭଲ କରିକି ହିଁ ଆସିବେ ଆପଣ। ଡାଇମିଟର ଯଦି କଥା କହିବା, ସେଟା ହେଉଛି 14.3 ମିଟର ଡାଇମିଟର, ଅର୍ଥାତ୍ 14.3 ଆପଣଙ୍କର ଥିଲା ଡାଇମିଟର, ଅର୍ଥାତ୍ ଆପଣଙ୍କର ବ୍ୟାସ ଯଦି ପଚରାଯାଏ, ଯଦି ଆପଣଙ୍କର ପଚରାଯାଏ ତାର ବ୍ୟାସାର୍ଦ୍ଧ କେତେ ଥିଲା, ସେଟା ହେଇଯିବ ଆପଣଙ୍କର କେତେ? 28.6 ମିଟର। ଓକେ, ଯଦି ହାଇଟ୍ କଥା ପଚରାଯାଏ, 72.5 ମିଟର ହେଉଛି ହାଇଟ୍ ଏବଂ ତାର ଯଦି ଫୁଟକର ବିଷୟରେ ପଚରାଯାଏ, ସେଟା ହେଉଛି 239 foot. Qutub Minar was built in the memory of? Qutub Minar କାହାର ମେମୋରିରେ ତିଆରି କରାଯାଇଥିଲା ବା କାହାକୁ, କାହା ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା? ସିଏ ହେଉଛି ଫେମସ୍ ସୁଫି, ଯିଏକି ହେଉଛନ୍ତି ସେଣ୍ଟ ଖ୍ୱାଜା କୁତୁବୁଦ୍ଦିନ ଭକ୍ତିୟାର କାକି। ଓକେ, ଯୋଉ ଫେମସ୍ ସୁଫି ଯିଏ ଥିଲେ, ସିଏ ହେଉଛନ୍ତି କିଏ? ସେଣ୍ଟ ଖ୍ୱାଜା କୁତୁବୁଦ୍ଦିନ ଭକ୍ତିୟାର କାକି। ଏଇଟା ହେଉଛନ୍ତି ଜଣେ, ତାଙ୍କରି ଉଦ୍ଦେଶ୍ୟରେ ଆପଣଙ୍କର କୁତୁବ ମିନାର ତିଆରି ହେଇଥିଲା, ସେଣ୍ଟ ଖ୍ୱାଜା କୁତୁବୁଦ୍ଦିନ ଭକ୍ତିୟାର କାକି। ଓକେ, ସେଣ୍ଟ ଖ୍ୱାଜା କୁତୁବୁଦ୍ଦିନ ଭକ୍ତିୟାର କାକି, ଯାହାଙ୍କ ଉଦ୍ଦେଶ୍ୟରେ ହିଁ କୁତୁବ ମିନାର ତିଆରି ହେଇଥିଲା। Who was the religious instructor of Qutubuddin Aibak? Qutubuddin ଆଇବାଙ୍କର religious instructor କିଏ ଥିଲେ? ହେବା କୁତୁବୁଦ୍ଦିନ ଆଇବାଙ୍କର ଥିଲେ ଏବଂ ଇଲତୁତମିଶଙ୍କର ମଧ୍ୟ ଥିଲେ। ସେ ହେଉଛନ୍ତି କିଏ ନା ଖ୍ୱାଜା କୁତୁବୁଦ୍ଦିନ ଭକ୍ତିୟାର କାକି। ସେ ଜଣେ ଯାହାଙ୍କ ଉଦ୍ଦେଶ୍ୟରେ କୁତୁବ ମିନାର ତିଆରି ହେଇଥିଲା, ସେ ହିଁ ତାଙ୍କର ରିଲିଜିୟସ୍ ଇନଷ୍ଟ୍ରକ୍ଟର ଥିଲେ, କେବଳ କୁତୁବୁଦ୍ଦିନ ଆଇବାଙ୍କର ନୁହେଁ, ତା ସହିତ ଇଲତୁତମିଶଙ୍କର ମଧ୍ୟ। ଓକେ, ତାପରେ ଦେଖିବା, who were the court poets of Qutubuddin Aibak? Qutubuddin ଆଇବାଙ୍କର ଯୋଉ କୋର୍ଟ ପଏଟ କିଏ, ଅର୍ଥାତ୍ ରାଜ ଦରବାର ଯୋଉ କବି ରହିଥାନ୍ତି, ସେ ହେଉଛନ୍ତି କିଏ ନା ଦୁଇ ଜଣ। ଗୋଟେ ହେଉଛନ୍ତି ହାସନ ଉଲ ନିଜାମି ଜଣେ ଏବଂ ଆଉ ଯୋଉ ହେଉଛନ୍ତି ଫକରୁଦ୍ଦିନ। ହାସନ ଉଲ ନିଜାମି ଏବଂ ଫକରୁଦ୍ଦିନ, ଦୁଇ ଜଣ ହେଉଛନ୍ତି ତାଙ୍କର କୋର୍ଟ ପଏଟ। ଓକେ, ତାପରେ ଯିବା ନେକ୍ସଟକୁ। Who was the author of Taj ul Masin? Taj ul Masin ର ଅଥର ହେଉଛନ୍ତି କିଏ ନା ହସନ ଉଲ ନିଜାମି। Okay, author of Tarikh Mubarak Shahi? ତାରିଖ ମୁବାରକ ଶାହୀର ଆପଣଙ୍କର ଅଥର ହେଉଛନ୍ତି କିଏ ନା ଶାହା ଫାକରୁଦ୍ଦିନ। ଯୋଉ ଦି ଜଣ ହେଉଛନ୍ତି ଆପଣ କଣ, ଦି ଜଣ ହେଉଛନ୍ତି ପୋଏଟ ହେଉଛନ୍ତି ଆପଣଙ୍କର କାର ନା କୁତୁବୁଦ୍ଦିନ ଆଇବାକର। In which year did Qutubuddin Aibak was died? ମୁଁ ଆପଣଙ୍କୁ କହିଥିଲି କି 1206 ମସିହା ତାଙ୍କ ଆରମ୍ଭ ହେଲା ଏବଂ 1210 ମସିହା ଶେଷ ହେଲା। ତାଙ୍କର ଡେଥ୍ ହେଇଥିଲା କେବେ? 1210 ଖ୍ରୀଷ୍ଟାବ୍ଦରେ। କେମିତି ମରିଥିଲେ ନା ପୋଲୋ ଖେଳୁଥିଲା ସମୟରେ, ଯୋଉ ଘୋଡ଼ାରେ ଯୋଉ ପୋଲୋ ଖେଳନ୍ତି, ସେ ପୋଲୋ ଖେଳୁଥିଲା ସମୟରେ ସେ ଘୋଡ଼ାରେ ପଡ଼ି ତାଙ୍କର ମୃତ୍ୟୁବରଣ ଘଟିଥିଲା। How did Sultan Qutubuddin Aibak die? He died after a fall from his horse while playing Chaugan, ଯୋଉଟା କି ଆମେ ପୋଲୋ ବୋଲି କହିଥାନ୍ତି, ଚାଉଗାନ ସେଟାକୁ କୁହାଯାଏ। ଓକେ, ଚାଉଗାନ। କୁତୁବୁଦ୍ଦିନ ଆଇବାଙ୍କର କିଏ ଶାସନ କରିଥିଲା? ସେ ହେଉଛି ତାଙ୍କର ପୁଅ ଆରାମ ଶାହା। କୁତୁବୁଦ୍ଦିନ ଆଇବାଙ୍କ ପରେ ଆରାମ ଶାହା ଆସିଥିଲା। କିନ୍ତୁ ଯଦି ଆମେ କହିବା ଗୋଟେ ଦୃଢ ଶାସକ ଦିଲ୍ଲୀ ସୁଲତାନଟ ଭିତରେ ଆପଣଙ୍କର ସ୍ଲେଭ ଡାଇନାଷ୍ଟିରେ, ସେ ହେଉଛନ୍ତି କିଏ? ଇଲତୁତମିଶ। After the death of Qutubuddin Aibak, who was the famous Sultan of Delhi? Famous Sultan କିଏ ଥିଲା? ଇଲତୁତମିଶ। ଯଦି କୁତୁବୁଦ୍ଦିନ ଆଇବାକଙ୍କ ପୁଅ କଥା ପଚରାଯିବ, ସେ ହେଉଛନ୍ତି କିଏ ନା ଆରାମ ଶାହା। Okay, who was the real founder of Turkish ruler? Turkish rule ଯୋଉ ହେଇଥିଲା, ତାର ରିଏଲ ଫାଉଣ୍ଡର କିଏ? ଅର୍ଥାତ୍ ଇଲତୁତମିଶ। ଅର୍ଥାତ୍ ତୁର୍କୀ, ଇଲତୁତମିଶ ଜଣେ କଣ ଥିଲେ? ତୁର୍କୀ ଅଣ୍ଡରରେ କାମ କରୁଥିଲେ, ଅର୍ଥାତ୍ ସେ ଜଣେ ତୁର୍କିଷ୍ଟ ଥିଲେ। ଓକେ, ସେ ଜଣେ ତୁର୍କୀ ବାଲା ଥିଲେ, ତୁର୍କିଆନ ଥିଲେ। Who was Iltutmish? Iltutmish କିଏ? ସେ ହେଉଛନ୍ତି, ମୁଁ କହିଥିଲି ଆପଣଙ୍କୁ ଆଗରୁ, କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ ହେଉଛନ୍ତି ଇଲତୁତମିଶ ଏବଂ କୁତୁବୁଦ୍ଦିନ ଆଇବାଙ୍କର ସନ୍ କଥା ଯଦି ପଚରାଯାଏ, ସେ ହେଉଛନ୍ତି ଆପଣଙ୍କର ଆରାମ ଶାହ। Belong to which dynasty? କେଉଁ ଡାଇନାଷ୍ଟି ଅଣ୍ଡରରେ କାର୍ଯ୍ୟ କରୁଥିଲେ? ସାମସି ଡାଇନାଷ୍ଟି। କିନ୍ତୁ ତାଙ୍କର ଯଦି ଆମେ ମେନଲି ଦେଖିବାକୁ ଯିବା, ସିଏ ମଧ୍ୟ ସେଇ ସ୍ଲେଭ ଡାଇନାଷ୍ଟି ଅଣ୍ଡରରେ ହିଁ ଆସିବେ। ଓକେ, କିନ୍ତୁ ଯଦି ଇଏରେ ଦେଖିବା, ତାଙ୍କର ହେଉଛି ସାମସି ଡାଇନାଷ୍ଟି। ଓକେ, ସାମସି ରାଜବଂଶର ସିଏ ଥିଲେ, ଯିଏକି ତୁର୍କୀ। Where is the capital of Iltutmish? ଇଲତୁତମିଶର capital କୋଉଠି ଥିଲା? ସେଟା ହେଉଛି ଦିଲ୍ଲୀରେ ତାଙ୍କର କ୍ୟାପିଟାଲ ଥିଲା। ଚେଙ୍ଗିଜ ଖାଁ କେଉଁ ଶାସକ ଅମଳରେ ହିଁ ଆଟାକ୍ କରିଥିଲେ ବା ଆକ୍ରମଣ କରିଥିଲେ? ସେ ହେଉଛନ୍ତି ଇଲତୁତମିଶଙ୍କ ଅମଳରେ ହିଁ ଆଟାକ୍ କରିଥିଲେ। ଯୋଉ ଖଲିଫା ଅଫ ବାଗଦାଦ, ଯିଏକି ବାଗଦାଦର ଖଲିଫା ଯାହାକୁ କୁହାଯାଉଛି, ସିଏ ରେକଗ୍ନାଇଜ କରିଥିଲେ ଯେ କି as the ruler of the Muslim kingdom of India, ସେ ହେଉଛନ୍ତି କିଏ ନା ଇଲତୁତମିଶ। କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? ଇଲତୁତମିଶ ହିଁ ଶେଷ କରିଥିଲେ। ଯୋଉ ଇକ୍ତା ସିଷ୍ଟମ, ଯୋଉଟାକି ଆମେ ଓଡ଼ିଆରେ ଏମିତି ଲେଖିଥାନ୍ତି ଇକ୍ତା, ଓକେ, ଇକ୍ତା ସିଷ୍ଟମ ବା ଇକ୍ତା ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ ନା ଇଲତୁତମିଶ ହିଁ ଆରମ୍ଭ କରିଥିଲେ। Which ruler of slave dynasty introduced silver ଟଙ୍କା, ଅର୍ଥାତ୍ ରୂପାର ମୁଦ୍ରା ଆରମ୍ଭ କରିଥିଲେ ଏବଂ କୋପର ଜିତାଲ କିଏ ଆରମ୍ଭ କରିଥିଲେ? କୋପର ଜିତାଲ ଏବଂ ସିଲଭର ଟଙ୍କା ସେ କିଏ କରିଥିଲେ ନା ଇଲତୁତମିଶ ହିଁ କରିଥିଲେ। Who was the author of Tabaqat i Nasiri? Tabaqat i Nasiri author କିଏ ନା ମିନହାଜ ଉସ୍ ସିରାଜ। ମିନହାଜ ଉସ୍ ସିରାଜ ହେଉଛନ୍ତି ତାଙ୍କର ଅଥର ତବାକତ ଇ ନାସିରି। Who was the called the father of tomb building? Who was called the father of tomb building? Tomb building ର ଫାଦର କାହାକୁ କୁହାଯାଉଛି? ସେ ହେଉଛନ୍ତି ଇଲତୁତମିଶ।
ତୁର୍କାନ ଇ ଚହଲଗାନି, ଯୋଉ ଚହଲଗାନି ବ୍ୟବସ୍ଥା ଯୋଉ ଥିଲା ବା ଚାଳିଶା ଯାହାକୁ କୁହାଯାଉଥିଲା, ଯୋଉଥିରେ କି 40 ଜଣ ନୋବେଲ ମେମ୍ବର ଥିଲେ, ତାକୁ ସେଇ କ'ଣ ତାକୁ ସେଇ ବି ମଧ୍ୟ ସ୍ଲେଭ ବୋଲି କୁହାଯାଉଥିଲା। 40 ଜଣ କ'ଣ କୁହାଯାଉଥିଲା? ସ୍ଲେଭ ବୋଲି କୁହାଯାଉଥିଲା। ଏଇ 40 ଜଣଙ୍କ ଭିତରେ ଆମେ ଯୋଉ ନେକ୍ସଟ ପଢିବା, ସେ ହେଉଛନ୍ତି କିଏ? ଗିୟାସୁଦ୍ଦିନ ବଲବନ। ଏଇ 40 ଜଣଙ୍କ ଭିତରେ ଗିୟାସୁଦ୍ଦିନ ବଲବନ ମଧ୍ୟ ଆଉ ଜଣେ ଅନ୍ୟତମ ଥିଲେ। ଏଇ ଯୋଉ ଚିହାଲଗାନି ବ୍ୟବସ୍ଥା, ଚାଳିଶା ଯାହାକୁ କୁହାଯାଉଛି, ସେ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ ନା ଇଲତୁତମିଶ ଆରମ୍ଭ କରିଥିଲେ। ଇଲତୁତମିଶଙ୍କର ୱାଇଫ ନାମ କ'ଣ ଥିଲା ନା ଶାହା ତୁର୍କାନ। ତୁର୍କାନ ଯେହେତୁ ତୁର୍କୀରେ ଥିଲେ, ତାକୁ କ'ଣ ଥିଲା? ତୁର୍କାନ। ଓକେ, ତୁର୍କାନ ଥିଲା, ଶାହା ତୁର୍କାନ। ସନ୍ ଅଫ ଇଲତୁତମିଶଙ୍କର ପୁଅ କିଏ? ସେ ହେଉଛି ରୁକୁନୁଦ୍ଦିନ ଫିରୋଜ। ରୁକୁନୁଦ୍ଦିନ ଫିରୋଜ ହେଉଛନ୍ତି ତାଙ୍କର ପୁଅ। କାହାର ନା ଆପଣଙ୍କର ଇଲତୁତମିଶଙ୍କର ପୁଅ। ଇଲତୁତମିଶଙ୍କର ପୁଅ ହେଉଛନ୍ତି କିଏ? ରୁକୁନୁଦ୍ଦିନ ଫିରୋଜ। ତାପରେ ଦେଖିବା, who was the daughter of Iltutmish? ଇଲତୁତମିଶଙ୍କର ଡଟର କିଏ? ରେଜିଆ ସୁଲତାନ। କିନ୍ତୁ ଦେଖନ୍ତୁ, ଯେତିକି ଆପଣଙ୍କର ଇଲତୁତମିଶ ପରେ ଯଦି ଆମେ କହିପାରିବା, ରେଜିଆ ସୁଲତାନ ହିଁ ଶାସନ କରିଥିଲେ। ସିଏ ହେଉଛନ୍ତି first lady Muslim ruler, first lady Muslim, first ନୁହେଁ, ତାପରେ ଲାଷ୍ଟ ମଧ୍ୟ, ଶେଷ ମଧ୍ୟ ଥିଲେ। ପ୍ରଥମ ଥିଲେ ଏବଂ ଶେଷ ମଧ୍ୟ ଥିଲେ। କିନ୍ତୁ ତାଙ୍କ ପୁଅ କିଏ ଥିଲା ଇଲତୁତମିଶଙ୍କର? ରୁକୁନୁଦ୍ଦିନ ଫିରୋଜ। କିନ୍ତୁ ତାଙ୍କୁ ଛାଡ଼ିକି ମଧ୍ୟ ଲେଡି ଆମର ଯୋଉ ରହିଛନ୍ତି ରେଜିଆ, ଓକେ, ରେଜିଆ ସୁଲତାନ, ରେଜିଆ ସୁଲତାନ ସିଏ କ'ଣ ଶାସନ କରିଥିଲେ। First and last Muslim women ruler ଯୋଉଟାକି ଆପଣଙ୍କୁ ରେଜିଆ ସୁଲତାନ। ମ୍ୟାରେଡ୍ ଟୁ ରେଜିଆ ସୁଲତାନ କିଏ ବିବାହ କରିଥିଲେ? ସେ ହେଉଛନ୍ତି ମାଲିକ ଆଲତୁନିଆ। ମାଲିକ ଆଲତୁନିଆ ତାଙ୍କୁ ମ୍ୟାରେଜ କରିଥିଲେ ରେଜିଆ ସୁଲତାନକୁ। ଏବଂ ଯୋଉ ମାଷ୍ଟର ଅଫ ଷ୍ଟେବୁଲ୍ସ କିଏ, ହୁ ୱାଜ ଆପଏଣ୍ଟେଡ, କିଏ ଆପଏଣ୍ଟ କରିଥିଲେ ମାଷ୍ଟର ଅଫ ଷ୍ଟେବୁଲ୍ସ? ସେ ହେଉଛନ୍ତି ଜଲାଉଦ୍ଦିନ ୟାକୁତ। ଜଲାଲୁଦ୍ଦିନ ୟାକୁତକୁ ଆପଏଣ୍ଟ କରାଯାଇଥିଲା ମାଷ୍ଟର ଅଫ ଷ୍ଟେବୁଲ୍ସ ଭାବରେ। ତାପରେ ଅଛି ଇଖ୍ତିୟାରୁଦ୍ଦିନ ଆଲତୁନିଆ। ସିଏ ହେଉଛନ୍ତି କିଏ ନା ଇଖ୍ତିୟାରୁଦ୍ଦିନ ଆଲତୁନିଆ ଆପଣଙ୍କୁ କହିଥିଲି କି ତ ଇକ୍ତାଦାର ଗଭର୍ଣ୍ଣର, ଆମ ଯୋଉ କହୁଥିଲି ଯୋଉ ଇକ୍ତାର ବ୍ୟବସ୍ଥା ଯୋଉ ଆରମ୍ଭ ହେଇଥିଲା ଲ୍ୟାଣ୍ଡ ଉପରେ, ତାର ଉପରେ ଯୋଉ ହେଡ୍ ଯିଏ ଥିଲା, ତ ଇକ୍ତାଦାର କୁହନ୍ତି ତାଙ୍କୁ ବା ଗଭର୍ଣ୍ଣର ବୋଲି କୁହାଯାଏ ଶ୍ରୀହିନ୍ଦର। Okay, who revolt against Razia Sultan? Razia Sultan ଭିତରେ କିଏ ବିଦ୍ରୋହ ଘୋଷଣା କରିଥିଲେ? ସେ ହେଉଛନ୍ତି ଇଖ୍ତିୟାରୁଦ୍ଦିନ ଆଲତୁନିଆ। ଏଇ ଯୋଉ ଇଖ୍ତିୟାରୁଦ୍ଦିନ ଆଲତୁନିଆ, ଯିଏକି ଇକ୍ତାଦାର ଥିଲେ, ଗଭର୍ଣ୍ଣର ଥିଲେ ଶ୍ରୀହିନ୍ଦର, ସିଏ ରେଜିଆ ସୁଲତାନ ବିରୋଧରେ କ'ଣ କରିଥିଲେ? ରିଭୋଲ୍ଟ କରିଥିଲେ। ରେଜିଆ ସୁଲତାନ କେବେ ମୃତ୍ୟୁବରଣ କରିଥିଲେ ନା 1240 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। 13 ଅକ୍ଟୋବର 1240ରେ ମୃତ୍ୟୁବରଣ କରିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the greatest ruler of Slave dynasty? Slave dynasty ଯଦି ଆମେ ଗ୍ରେଟେଷ୍ଟ ରୁଲର କହିବା, ସେ ହେଉଛନ୍ତି ଗିୟାସୁଦ୍ଦିନ ବଲବନ, ଯିଏକି ଇଲତୁତମିଶଙ୍କର ଯୋଉ 40 ମେମ୍ବର ଯୋଉ ଥିଲେ, ଯାହାକୁ ଆମେ ଚାଳିଶା ବୋଲି କହୁଥିଲେ, ସେ ଚାଳିଶା ଭିତରୁ ୱାନ୍ ଅଫ the member ହେଉଛନ୍ତି ଗିୟାସୁଦ୍ଦିନ ବଲବନ। ପାୱାର ଅଫ ଚେହେଲଗାନି, ଯୋଉ ଚେହେଲଗାନି ବ୍ୟବସ୍ଥା ଥିଲା, କିଏ ଡେଷ୍ଟ୍ରୟ କରିଥିଲା ନା ଗିୟାସୁଦ୍ଦିନ ବଲବନ ଡେଷ୍ଟ୍ରୟ କରିଥିଲେ। ମଙ୍ଗୋଲମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କିଏ ଏକ ସେପାରେଟ ମିଲିଟାରୀ ବ୍ୟବସ୍ଥା, କେବଳ ମଙ୍ଗୋଲମାନଙ୍କ ପାଇଁ ମିଲିଟାରୀ ବ୍ୟବସ୍ଥା ତିଆରି କରିଥିଲେ ଏବଂ ସେଇ ଯୋଉ ସେପାରେଟ ମିଲିଟାରୀ ଡିପାର୍ଟମେଣ୍ଟ ଥିଲା, ତାର ନାଁ ହେଉଛି ଦିୱାନ ଇ ଆର୍ଜ। କିଏ କରିଥିଲେ ନା ଗିୟାସୁଦ୍ଦିନ ବଲବନ କରିଥିଲେ। ଅର୍ଥାৎ ସେପାରେଟ ମିଲିଟାରୀ ନାଁ ଯଦି ପଚରାଯାଏ, ତା ନାଁ କ'ଣ ହେଉଛି? ଦିୱାନ ଇ ଆର୍ଜ। ଓକେ, ଦିୱାନ ଇ ଆର୍ଜ ହେଉଛି ତାର ନାଁ। ପ୍ରଥମ ସୁଲତାନ, ଦିଲ୍ଲୀ ସୁଲତାନେଟର ପ୍ରଥମ ସୁଲତାନ ଯିଏକି ଏଷ୍ଟାବ୍ଲିଶ କରିଥିଲେ principle of revenue. Principle of revenue ଯେହେତୁ ଏଇଟା ଗୋଟେ ନିୟମ, ଆପଣଙ୍କୁ ପଚରା ଯାଇପାରେ। ଗିୟାସୁଦ୍ଦିନ ବଲବନ ହେଉଛନ୍ତି ଯିଏକି ପ୍ରିନ୍ସିପଲ ଅଫ ରେଭିନ୍ୟୁ ସିଷ୍ଟମ ଆରମ୍ଭ କରିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who called himself Zil e Ilahi? ଜିଲ୍ ଇ ଇଲାରି ଯିଏକି ନିଜକୁ କହୁଥିଲେ, ଏଇ ଯୋଉ ଜିଲ୍ ଇ ଇଲାର ନାଁ ଅର୍ଥ କ'ଣ? ସେଡୁ ଅଫ ଗଡ, ଅର୍ଥାତ ଭଗବାନଙ୍କର ଛାଇ ଆମେ କହିପାରିବା। କିନ୍ତୁ ନିଜକୁ ଭଗବାନ ବୋଲି କିଏ କହୁଥିଲେ? ସେ ହେଉଛନ୍ତି କିଏ ନା ଗିୟାସୁଦ୍ଦିନ ବଲବନ। Who impressed upon the people that kingship was the vice regency of God on earth? ଅର୍ଥାତ ଭଗବାନଙ୍କର ଯଦି ପୃଥିବୀ ଉପରେ କିଏ ଯଦି ଭଗବାନଙ୍କର ପ୍ରତିରୂପ ଥାଏ, ସିଏ ହେଉଛନ୍ତି କିଏ? ସେ ତାଙ୍କର କିଙ୍ଗସିପ୍ ଅର୍ଥାତ ରାଜା ବୋଲି କହୁଥିଲେ। ଯୋଉ ଗଡ୍ ଅନ୍ ଆର୍ଥ ବୋଲି ତାଙ୍କ ଭାଷାରେ କ'ଣ କୁହାଯାଉଥିଲା? ନିୟାବତ ଇ ଖୁଦାଇ। ନିୟାବତ ଇ ଖୁଦାଇ ସେଟା କିଏ କହୁଥିଲେ ନା ଗିୟାସୁଦ୍ଦିନ ବଲବନ ହିଁ କହୁଥିଲେ। ଏବଂ ଇରାନିଆନ ସିଷ୍ଟମ ଯୋଉ ଥିଲା, who started the Iranian system of Sizdah and Paibas? ସିଜଦା ଏବଂ ପାଇବାସ ଯୋଉ ଇରାନୀ ସିଷ୍ଟମ କିଏ ଆରମ୍ଭ କରିଥିଲେ ନା ଗିୟାସୁଦ୍ଦିନ ବଲବନ ଆରମ୍ଭ କରିଥିଲେ। ଯୋଉ ନୌରୋଜ ଫେଷ୍ଟିଭାଲ ରହିଥିଲା, ତାହାର କାମ ବା କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନୌରୋଜ ଫେଷ୍ଟିଭାଲ? ସେ ହେଉଛନ୍ତି ଗିୟାସୁଦ୍ଦିନ ବଲବନ। Policy of blood and iron, କ'ଣ ଲୌହ ରକ୍ତ ନୀତି ଯୋଉ କୁହାଯାଉଛି, ସେଇଟାକୁ କିଏ ଅନୁସରଣ କରିଥିଲେ ନା ଗିୟାସୁଦ୍ଦିନ ବଲବନ ଅନୁସରଣ କରିଥିଲେ। Who are the contemporary poets of Balban? ବଲବନଙ୍କର ସମସାମୟିକ କବି କିଏ ଥିଲେ ନା ଅମୀର ହାସନ ଏଣ୍ଡ ଅମୀର ଖୁସରୁ। ଅମୀର ହାସନ ଏଣ୍ଡ ଅମୀର ଖୁସରୁ ଥିଲେ ଗିୟାସୁଦ୍ଦିନ ବଲବନଙ୍କର ସମସାମୟିକ କବି। ଇନଭେଣ୍ଟର ଅଫ ସିତାର, ସିତାର କିଏ ଇନଭେଣ୍ଟ କରିଥିଲେ, ଉଦ୍ଭାବନ କରିଥିଲେ? ସେ ହେଉଛନ୍ତି ଅମୀର ଖୁସରୁ। ଖାଜିଆନ ଉଲ ଫୁତୁ, ତୁଗଲକ ନମା, ତାରିକ ଇ ଆଲାଇ କାହା ଦ୍ୱାରା ଲେଖାଯାଇଥିଲା? ସେ ହେଉଛନ୍ତି ଅମୀର ଖୁସରୁଙ୍କ ଦ୍ୱାରା ଲେଖାଯାଏ। ମନେ ରଖିବେ, ଖାଜାଇ ଉଲ ଫୁତୁ, ତୁଗଲକ ନମା, ତାରିଖ ଇ ଆଲାଇ ଏଗୁଡ଼ା କାହା ଦ୍ୱାରା ଲେଖାଯାଇଥିଲା ନା ଅମୀର ଖୁସରୋଙ୍କ ଦ୍ୱାରା ଲେଖାଯାଇଥିଲା। Amir Khusro is also known as, Amir Khusro କେଉଁ ନାମରେ ଜଣାଶୁଣା ନା Tuti i Hind or Parrot of India. Tuti i Hind ତାକୁ କୁହାଯାଉଛି, ପ୍ୟାରଟଟାକୁ ବି ତୁତି କୁହାଯାଇଥାଏ, ହେଲା କି? ତୁରିତ ଇ ହିନ୍ଦ ବା ଯାହାକୁ ଆମେ ଯଦି ଇଂରାଜୀରେ କହିବା ତା ନାଁ, ତାର ଅର୍ଥ ହେଉଛି Parrot of India. Okay, Parrot of India. Medieval ହିଷ୍ଟ୍ରିରେ ଯିଏକି ସିଟି ଅଫ୍ ରିବେଲ କିଏ ଜଣା, କେଉଁ ସହରକୁ ଆମେ କୁହାଯାଉଛି ସିଟି ଅଫ୍ ରିବେଲ ଯାହାକୁ କୁହାଯାଉଛି, ସେଟା ହେଉଛି ଲକ୍ଷ୍ନୌତି, ଯୋଉଟାର ବର୍ତ୍ତମାନ ନାଁ ହେଉଛି କ'ଣ? ଲକ୍ଷ୍ନୌ। ଓକେ, ମନେ ରଖିବେ, ଲକ୍ଷ୍ନୌଟାକୁ ମିଡିଆଭାଲ ଇଣ୍ଡିଆରେ କେଉଁ ସିଟି ନାମରେ ଜଣାଶୁଣା ଥିଲା, ସେଟା ହେଉଛି ଲକ୍ଷ୍ନୌତି। Who was the last ruler of the slave dynasty? Slave dynasty last ruler କିଏ ଥିଲେ ନା ସାମସୁଦ୍ଦିନ କ୍ୟୁମାର୍ସ। ଓକେ, ସାମସୁଦ୍ଦିନ କ୍ୟୁମାର୍ସ କଥା କହିବା। ଖିଲଜି ଡାଇନାଷ୍ଟି କଥା ଯିବା। ଖିଲଜି ଡାଇନାଷ୍ଟି ପ୍ରଥମ ରୁଲର ହେଉଛନ୍ତି କିଏ, ପ୍ରଥମ ସୁଲତାନ ହେଉଛନ୍ତି କିଏ ନା ଜଲାଲୁଦ୍ଦିନ ଖିଲଜି। ଜଲାଲୁଦ୍ଦିନ ଖିଲଜି ବିଲଙ୍ଗ ଟୁ କେଉଁ ଅଞ୍ଚଳ ସେ ବିଲଙ୍ଗସ୍ କରୁଥିଲେ? ସେ ହେଉଛନ୍ତି ତୁର୍କିଶ ଜଣେ, ଇଲତୁତମିଶଙ୍କ ପରି ସେ ଜଣେ ତୁର୍କିଶ। Which Khilji ruler was very lenient and a king hated? Lenient means very strict ଥିଲେ। Okay, lenient ହେଉଛି very strict, ବହୁତ ଷ୍ଟ୍ରିକ୍ଟ ଥିଲେ। କେଉଁ ଖିଲଜି ରୁଲର? ସେ ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି। Which Khilji ruler avoid hard punishment and gave sermon to the culprit? ଯେଉଁମାନେ କଲପ୍ରିଟ୍ସ ଥିଲେ ସେମାନଙ୍କୁ ମାନେ କ'ଣ ହାର୍ଡ ପନିଶମେଣ୍ଟ ତାଙ୍କ ପାଇଁ ନଥିଲା ଏବଂ କ'ଣ ଥିଲା ନା gave sermon to the culprit, culprit ମାନଙ୍କୁ ସରମନ ଦଉଥିଲେ। ସେ ହେଉଛନ୍ତି କିଏ ନା Jalaluddin Khilji. Most important event Jalaluddin reign, ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ଥିଲା ଜଲାଲୁଦ୍ଦିନ ରିଜନଙ୍କର? ସେଟା ହେଉଛି ଯୋଉ ଦେବଗିରି ଥିଲା, ଯାହାକି ଅଲି ଗୁରସାବ କ'ଣ କରିଥିଲେ ନା ଇନଭେନସନ କରିଥିଲେ, ହେଲା କି? ଇନଭେନସନ ଅଫ ଦେବଗିରି, ଦେବଗିରି କୁ ଇନଭେନସନ ମିନ୍ସ ତାକୁ ଆଟାକ୍ କରିଥିଲେ। Okay, who was murdered by Ali Gurusab in the year 1296? Ali Gurusab ଯିଏକି କୋଉଠି ଥିଲେ ନା ଦେବଗିରିର ରାଜା ଥିଲେ ବା ଦେବଗିରିକୁ ସେ ଶାସନ ଚଲାଇଥିଲେ। ତା ଉପରେ କିଏ ଆଟାକ୍ କରିଥିଲା ନା ଜଲାଲୁଦ୍ଦିନ ଖିଲଜି ଆଟାକ୍ କରିଥିଲେ। ଜଲାଲୁଦ୍ଦିନ ଖିଲଜି ଆଟାକ୍ କଲା ପରେ ନିଜେ ଜଲାଲୁଦ୍ଦିନ ଖିଲଜି କ'ଣ କଲେ ନା ମୃତ୍ୟୁବରଣ କଲେ। କେବେ ମୃତ୍ୟୁବରଣ କଲେ ନା 1296 ଖ୍ରୀଷ୍ଟାବ୍ଦରେ। ମୋଷ୍ଟ ଫେମସ୍ ରୁଲର ଯଦି ଆମେ ଖିଲଜି ଡାଇନାଷ୍ଟି କଥା କହିବା, ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି, ସମସ୍ତେ ଜାଣିଛନ୍ତି। ଟାଇଟେଲ ଯୋଉ ରହିଥିଲା ସିକନ୍ଦର ଇ ସାହାନୀ, ଏଇଟା ମନେ ରଖିବେ, ସିକନ୍ଦର ଇ ସାହାନୀ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ କ୍ୱେଶ୍ଚନ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ସିକନ୍ଦର ଇ ସାହାନୀ ଯୋଉ ଟାଇଟେଲ ରହିଥିଲା ତାକୁ କିଏ ଆଡପ୍ଟ କରିଥିଲେ? ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି ଆଡପ୍ଟ କରିଥିଲେ। Who are the scholars in the court of Alauddin Khilji? Scholar କିଏ ଥିଲା ଆଲାଉଦ୍ଦିନ ଖିଲଜିଙ୍କ ଅମଳରେ? ସ୍କଲାର କିଏ ଥିଲା? ସିଏ ହେଉଛନ୍ତି ଅମୀର ଖୁସରୁ ଆଣ୍ଡ ଅମୀର ହସନ ଦେହଲଭି। ଅମୀର ଖୁସରୁ ଏବଂ ଅମୀର ହସନ ଦେହଲଭି ଥିଲେ ତାଙ୍କର କ'ଣ ଗୋଟେ ସ୍କଲାର ଥିଲା ଆଲାଉଦ୍ଦିନ ଖିଲଜିଙ୍କ ଅମଳରେ। ଆଲାଉଦ୍ଦିନ ଖିଲଜି ଯୋଉ ଗୁଜରାଟ ଉପରେ ଆକ୍ରମଣ କରିଥିଲେ, କେବେ ଆକ୍ରମଣ କରିଥିଲେ? 1298 ଏବଂ 99ରେ। ଉଲୁଗ ଖାନ ଏବଂ ନୁସରତ ଖାନ କୁ କିଏ ପଠାଇଥିଲେ ଯାହାକି ରଣଥମ୍ଭୋରକୁ କ୍ୟାପଚର କରିବା ପାଇଁ? କାହା ପଠାଇଥିଲେ ନା ଆଲାଉଦ୍ଦିନ ଖିଲଜି ପଠାଇଥିଲେ। କାହା କାହା ପଠାଇଥିଲେ ନା ଉଲୁଗ ଖାନକୁ ପଠାଇଥିଲେ ଏବଂ ନୁସରତ ଖାନକୁ ପଠାଯାଇଥିଲା। କ'ଣ ପାଇଁ ନା ରଣଥମ୍ଭୋରକୁ କ୍ୟାପଚର କରିବା ପାଇଁ। ହୁ ସେଣ୍ଡ ମାଲିକ କାଫୁରକୁ କିଏ ପଠାଇଥିଲା ସାଉଥର୍ନ ଇଣ୍ଡିଆ ପାଇଁ? ସାଉଥର୍ନ ଇଣ୍ଡିଆ ପାଇଁ ଆଲାଉଦ୍ଦିନ ଖିଲଜି ପଠାଇଥିଲେ। ମନେ ରଖିବେ, ସେନାପତି ଥିଲା ମାଲିକ କାଫୁର, ତାଙ୍କର ସେନାପତି ଥିଲେ ମାଲିକ କାଫୁର ଆଲାଉଦ୍ଦିନ ଖିଲଜିଙ୍କର, ଯିଏକି ସାଉଥକୁ ପଠାଯାଇଥିଲା ତାଙ୍କୁ ସାଉଥ କଭର କରିବା ପାଇଁ, ଏବଂ ଉଲୁଗ ଖାନ ଏବଂ ନୁସରତ ଖାନକୁ ପଠାଯାଇଥିଲା ରଣଥମ୍ଭୋରକୁ କଭର କରିବା ପାଇଁ। ମନେ ରଖିବେ ସବୁ ଜିନିଷ। Malik Kafur was the general. Malik Kafur କାହାର ଜେନେରାଲ ଥିଲା ନା ଆଲାଉଦ୍ଦିନ ଖିଲଜିଙ୍କର। Who was the first ruler organize stable army? ଗୋଟେ ଷ୍ଟେବୁଲ ଆର୍ମି ଯିଏକି ଅର୍ଗାନାଇଜ କରିଥିଲେ କିଏ ନା ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ପ୍ରଥମ ମୁସଲିମ ରୁଲର ଯିଏକି ସାଲାରୀ ପେ କରୁଥିଲେ ତାଙ୍କର ସୋଲଜରକୁ କ୍ୟାଶ ଭାବରେ ତାଙ୍କୁ ସାଲାରୀ ମନ୍ଥଲି ତାଙ୍କର ସାଲାରୀ ଦଉଥିଲେ, ଦରମା ଦଉଥିଲେ, ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଦାଗ ଆଣ୍ଡ ଚେହେରା ସିଷ୍ଟମ ମିଲିଟାରୀରେ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା? ସେ ହେଉଛନ୍ତି କିଏ ନା ଆଲାଉଦ୍ଦିନ ଖିଲଜି। ଫାଷ୍ଟ ସୁଲତାନ ଦିଲ୍ଲୀର ଯିଏକି ଫିକ୍ସ କରିଥିଲେ ଲ୍ୟାଣ୍ଡ ରେଭିନ୍ୟୁକୁ କ୍ୟାଶ ଭାବରେ, ପ୍ରଥମ ସୁଲତାନ ଦିଲ୍ଲୀର ଯିଏକି ଲ୍ୟାଣ୍ଡ ରେଭିନ୍ୟୁକୁ କ୍ୟାଶ ହିସାବରେ ଫିକ୍ସ କରିଥିଲେ, ସେ ହେଉଛନ୍ତି କିଏ ନା ଆଲାଉଦ୍ଦିନ ଖିଲଜି। କିଏ ଯୋଉ ୱାଇନ୍ସ ଏବଂ ଇନଟକ୍ସିକାଣ୍ଟସ୍ ଅଛି, ୱାଇନ୍ସ ଏବଂ ଇନଟକ୍ସିକାଣ୍ଟ କଣ ବୁଝୁଛନ୍ତି ମାନେ ଯୋଉଟା କି ମାଦକ ଦ୍ରବ୍ୟ ଆମେ କହୁଛନ୍ତି, ତାକୁ କିଏ ବ୍ୟାନ୍ କରିଥିଲେ? ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଏଫିସିଏଣ୍ଟ ସ୍ପାଏ ସିଷ୍ଟମ, ଯୋଉଟା କି ଗୁପ୍ତଚର ବ୍ୟବସ୍ଥା, ଗୁପ୍ତ ବ୍ୟବସ୍ଥା, ଗୁପ୍ତଚର ବ୍ୟବସ୍ଥା କିଏ କି ମାନେ ଦକ୍ଷ ସ୍ପାଏ ସିଷ୍ଟମ କିଏ ଅର୍ଗାନାଇଜ କରିଥିଲେ? ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଢେର କାମ ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ। ଅଲାଇ ଦରବାଜା କିଏ ସୃଷ୍ଟି କରିଥିଲେ ବା କିଏ ତିଆରି କରିଥିଲେ? ସେ ହେଉଛନ୍ତି କିଏ ନା ଆଲାଉଦ୍ଦିନ ଖିଲଜି। ଓକେ, ଆଲାଉଦ୍ଦିନ ଖିଲଜି ଆଲାଇ ଦରବାଜାକୁ ସୃଷ୍ଟି କରିଥିଲେ ବା ତିଆରି କରିଥିଲେ। The thousand pillar palace, thousand pillar palace କ'ଣ କିରେ ନା ହଜାର ହଜାର ପିଲରର ରାଜପ୍ରସାଦ, ଯୋଉଟାକି ଓଡ଼ିଆରେ ଆମେ ଯଦି କହିବା। ସେ କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି କରିଥିଲେ। ସିରି ଫର୍ଟ କିଏ ତିଆରି କରିଥିଲେ ନା ଆଲାଉଦ୍ଦିନ ଖିଲଜି, Siri Fort। Alauddin Khilji most important fort କ'ଣ ହେଇଥିଲା ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା? ସେଟା ହେଉଛି Alai Fort। Okay, fort of Siri Alauddin Khilji କରିଥିଲେ, କିନ୍ତୁ ଆଲାଇ ଫୋର୍ଟ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୋର୍ଟ ଥିଲା ଆଲାଉଦ୍ଦିନ ଖିଲଜିଙ୍କ ପାଇଁ। ଓକେ, ତାପରେ ଆମେ ଯିବା, ହଁ, ତାପରେ ଆମେ ଯିବା କୋଉଠିକି ନା ନେକ୍ସଟ କ୍ୱେଶ୍ଚନକୁ, 902କୁ। Who proclaimed kingship knows no kingship? ଯେ କି କିଙ୍ଗସିପ୍ ନୋଜ୍ ନୋ କିଙ୍ଗସିପ୍, ଏଟା କିଏ କରିଥିଲେ ନା ଇଏକୁ ଆଲାଉଦ୍ଦିନ ଖିଲଜି କରିଥିଲେ। ତାପରେ ଆମେ ଯିବା Tughlaq dynasty, most important question ପାଇବା ତୁଗଲକ ଡାଇନେଷ୍ଟିରୁ। ଓକେ, ପ୍ରଥମ କ୍ୱେଶ୍ଚନ ହେଉଛି, who was the founder of Tughlaq dynasty? Tughlaq dynasty founder କିଏ? ସେ ହେଉଛନ୍ତି ଘାଜି ମାଲିକ ବା ଯାହାକୁ କୁହାଯାଉଛି ଗିୟାସୁଦ୍ଦିନ ତୁଗଲକ କୁହାଯାଉଛି। Okay, Ghiyasuddin Tughlaq belong to which dynasty? Ghiyasuddin Tughlaq କେଉଁ ଡାଇନେଷ୍ଟି ଅଣ୍ଡରରେ ଥିଲେ? ତୁଗଲକ ଡାଇନେଷ୍ଟି ତ ଆମ ଉପରେ ଲେଖୁଛନ୍ତି, କିନ୍ତୁ ସେ ଥିଲେ କରୁଣା ତୁର୍କ, କରୁଣା ତୁର୍କ ଡାଇନେଷ୍ଟି। 905କୁ ଯିବା। How many times Mongols invaded India during the reign of Ghiyasuddin Tughlaq? Ghiyasuddin ତୁଗଲକଙ୍କ ଅମଳରେ ମଙ୍ଗୋଲମାନଙ୍କୁ କେତେ ଥର ଇନଭାଇଟ୍ କରାଯାଇଥିଲା? 29 ଥର ଇନଭାଇଟ୍ କରାଯାଇଥିଲା। Okay, the title of Ghazi ବା ସ୍ଲେୟର, ଯୋଉଟାକି ଆମେ କହୁଛନ୍ତି ଘାଜି ବା ସ୍ଲେୟର, କାହା ଦ୍ୱାରା ଆଡପ୍ଟ କରାଯାଇଥିଲା? ସେ ହେଉଛନ୍ତି ଗିୟାସୁଦ୍ଦିନ ତୁଗଲକ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who restored the efficient postal service? Postal service କୁ କିଏ ରିଷ୍ଟୋର କରିଥିଲେ? ସେ ହେଉଛନ୍ତି ଗିୟାସୁଦ୍ଦିନ ବଲବନ, ସରି, ଗିୟାସୁଦ୍ଦିନ ତୁଗଲକ। ମୁଁ ବଲବନ କହୁଛି, ଗିୟାସୁଦ୍ଦିନ ବଲବନ ଚାଲିଗଲେଣି, ସେ ହେଉଛନ୍ତି ସ୍ଲେଭ ଡାଇନାଷ୍ଟି ଅଣ୍ଡର ଆସିବେ। Okay, who build the city of Tughlaqabad? Tughlaqabad ଯୋଉ ସିଟି ରହିଛି, ତୁଗଲକାବାଦ ସିଟି କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ଗିୟାସୁଦ୍ଦିନ ତୁଗଲକ, ଯୋଉକି ଦିଲ୍ଲୀ ନିକଟରେ ଥିଲା ଏବଂ made it in his capital. Okay, ଏବଂ ତାଙ୍କର କ୍ୟାପିଟାଲ ମଧ୍ୟ କରିଥିଲେ ଏଇ ଯୋଉ ତୁଗଲକବାଦ, ଯୋଉଟାକି ଦିଲ୍ଲୀ ନିକଟରେ ଅବସ୍ଥିତ, ସେଇଟା କିଏ କରିଥିଲେ ନା ଗିୟାସୁଦ୍ଦିନ ତୁଗଲକ କରିଥିଲେ। କିଏ କହିଥିଲେ କି ଦିଲ୍ଲୀ ହେଉଛି ସବୁଠୁ ଦୂର? ଏଟା କିଏ କହିଥିଲେ? ଏଟା କହୁଛି ସୁଫି ସେଣ୍ଟ ଶେଖ ନିଜାମ ଉଦ୍ଦିନ ଆଉଲିଆ। ଶେଖ ନିଜାମୁଦ୍ଦିନ ଆଉଲିଆ, ଯୋଉଟା କି ଆମେ କହୁଛନ୍ତି ଶେଖ ଆଉଲିଆ ବା ନିଜାମୁଦ୍ଦିନ ଆଉଲିଆ ବୋଲି ମଧ୍ୟ ତାକୁ କୁହାଯାଇଥାଏ। ଓକେ, ଗିୟାସୁଦ୍ଦିନ ତୁଗଲକ କେବେ ମୃତ୍ୟୁବରଣ କରିଥିଲେ? ସେ ହେଉଛନ୍ତି 1325 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ଏବଂ ସେ ଗୋଟେ ହାୟର ରେଷ୍ଟ ପାଭିଲିୟନରେ ଯୋଉଠିକି ସେଠୁ ପଡି ଯାଇଥିଲେ, ସେଠି ସେ ମୃତ୍ୟୁବରଣ କରିଥିଲେ 1325 ଖ୍ରୀଷ୍ଟାବ୍ଦରେ। From where the traveller Ibn Battuta came? Ibn Battuta କୋଉଠି ଆସିଥିଲେ? ଏଟା most important question. Okay, most important question ଆମେ ଯଦି କହିପାରିବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 911, ସେଣ୍ଟ୍ରାଲ ଏସିଆ, ଯୋଉଟାକି ମୋରୋକନ ଟ୍ରାଭେଲର ସେ ଥିଲେ, ମୋରୋକୋରୁ ଥିଲେ। କୋଉଠୁ ନା ମୋରୋକୋ, ସିସିଓ। ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଜାଣିବା, ବହୁତ ଗୁଡ଼େ କ୍ୱେଶ୍ଚନ ଆସିବ। What is the real Muhammad bin Tughlaq? ତାଙ୍କର ପ୍ରକୃତ ନାମ କ'ଣ ଥିଲା ନା ହେଉଛି ଜୌନା ଖାନ। ପ୍ରୋଫିସିଏଣ୍ଟ କେଉଁଥିରେ ଥିଲେ ନା କାଲିଗ୍ରାଫିରେ ସେ ତାଙ୍କର ପ୍ରୋଫିସିଏଣ୍ଟ ଥିଲେ ଆମର Muhammad bin Tughlaq. Who was an expert Arabic, Persian, astronomy, philosophy, maths and medicine? Muhammad bin Tughlaq ତାଙ୍କ ରାଜା ହେଲା ମଧ୍ୟ ତାଙ୍କର ଏକ୍ସପର୍ଟାଇଜ ଥିଲେ, ଆରବିକରେ ଥିଲେ, ପର୍ସିଆନ ଥିଲେ, ଆଷ୍ଟ୍ରୋନୋମିରେ ଥିଲେ, ଫିଲୋସଫିରେ ଥିଲେ, ମ୍ୟାଥରେ ମଧ୍ୟ ଥିଲେ ଏବଂ ମେଡିସିନରେ ମଧ୍ୟ ଥିଲେ। ଓକେ, ବହୁତ ଗୁଣ ପ୍ରତିଭାର ଅଧିକାରୀ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ। ତାପରେ ଦେଖିବା, Who was the most extraordinary king of Tughlaq dynasty? Tughlaq dynasty ର most extraordinary king କିଏ ଥିଲେ? ସେ ହେଉଛନ୍ତି କିଏ ନା ମହମ୍ମଦ ବିନ୍ ତୁଗଲକ। Muhammad bin Tughlaq change his capital from Delhi. ଦିଲ୍ଲୀରୁ ତାଙ୍କର ଦୌଲତାବାଦ କ୍ୟାପିଟାଲକୁ ଚେଞ୍ଜ କରିଥିଲେ। କାହିଁକି? ସେ ଚାହୁଁଥିଲେ କି ଯୋଉ ମଙ୍ଗୋଲ ମାନେ ଆଟାକ୍ କରୁଛନ୍ତି ତାଙ୍କ ରାଜ୍ୟ ଉପରକୁ, ସେଥିରୁ ବର୍ତ୍ତିବା ପାଇଁ ଯୋଉ ଦିଲ୍ଲୀ ତାଙ୍କ ପାଖ ହଉଥିଲା, ତେଣୁ ଦିଲ୍ଲୀରୁ ଦୌଲତାବାଦକୁ ସେ ଚେଞ୍ଜ କରିଥିଲେ। କିନ୍ତୁ ଯୋଉଟାକି ତାଙ୍କର ଦୂରଦୃଷ୍ଟି ଠିକ ନଥିଲା, ତାକୁ ଆମେ ଆଡ଼ବାଇ ରାଜା ମଧ୍ୟ କୁହାଯାଏ, କିଙ୍ଗ ଅଫ ମ୍ୟାଡ୍ ଆମେ କହୁଛନ୍ତି, ମ୍ୟାଡ୍ କିଙ୍ଗ ବୋଲି ଆମେ କହୁଛନ୍ତି। କିନ୍ତୁ ସେଇଟାକୁ ଯୋଉ ଦିଲ୍ଲୀରୁ ଦୌଲତାବାଦ ଘୁଞ୍ଚେଇଲେ, ତାକୁ ପୁଣି ରିଟର୍ନ କରେଇଥିଲେ କୋଉଠି? ଦିଲ୍ଲୀକୁ। ତାଙ୍କର ସେଇ ସମୟରେ କ'ଣ କଲା ନା ତାଙ୍କର ଆଡ଼ବାଇ ରାଜା ଏଇଥିପାଇଁ କୁହାଯାଏ, ତାଙ୍କର ରାଜ କର୍ମଚାରୀଙ୍କୁ କେବଳ ସେ ସ୍ଥାନାନ୍ତରିତ କରୁନଥିଲେ, ଯେତିକି ଦିଲ୍ଲୀରେ ଲୋକ ରହୁଥିଲେ ତାଙ୍କୁ ମଧ୍ୟ କହୁଥିଲେ ତମେ ଚାଲ। ଏମିତି ବି ଯୋଉମାନେ ଶୁଣାଯାଉଛି, ଏମିତି ବି କ'ଣ କରାଯାଉଥିଲା ନା ଯୋଉମାନେ ବି ଯାଇପାରୁନଥିଲେ ତାକୁ ଘୋଡ଼ା ଲାଞ୍ଜରେ ବାନ୍ଧିକି ନିଆଯାଉଥିଲା, ଯାଇକି ଗୋଟେ କଥା ଶୁଣାଯାଏ। Okay, which ruler of Tughlaq dynasty introduced token currency? Token currency କିଏ କରିଥିଲେ ନା ଯୋଉ token currency of copper coins in place of gold and silver. Gold ଏବଂ ସିଲଭର କଏନ୍ ଯୋଉ ଚାଲିଥିଲା କରେନ୍ସି, ତାକୁ କପର ତମ୍ବାରେ ପରିଣତ କରିଥିଲେ କିଏ ନା ଆମର Mohammad bin Tughlaq. A separate department, agriculture ପାଇଁ ଗୋଟେ ସେପାରେଟ ଡିପାର୍ଟମେଣ୍ଟ ତିଆରି କରିଥିଲେ, ଯୋଉଟା କି କୁହାଯାଉଛି ଦିୱାନ ଇ ଅମୀର କୁହି। ଦିୱାନ ଇ ଅମୀର କୁହି ଗୋଟେ ସେପାରେଟ ଡିପାର୍ଟମେଣ୍ଟ କରିଥିଲେ, ଯେଉଁ ସେପାରେଟ ଡିପାର୍ଟମେଣ୍ଟ କରିଥିଲେ, କିଏ କରିଥିଲା, ସେଟଅପ୍ କିଏ କରାଯାଇଥିଲା ନା ମହମ୍ମଦ ବିନ୍ ତୁଗଲକ ହିଁ କରିଥିଲେ। ତାଙ୍କର କୋର୍ଟ ପଏଟ୍ କିଏ ଥିଲା ମହମ୍ମଦ ବିନ୍ ତୁଗଲକଙ୍କର? ସେ ହେଉଛନ୍ତି ଅମୀର ହାସନ ଦେହଲାଭି। ଅମୀର ହାସନ ଦେହଲାଭି ଥିଲେ ତାଙ୍କର court poet. First measure by Muhammad bin Tughlaq କୋଉଟା ଥିଲା ତାଙ୍କର ପ୍ରଥମ ମେଜରମେଣ୍ଟ? ଓକେ, ପ୍ରଥମ ମେଜର ଯୋଉଟାକି ଥିଲା ଲ୍ୟାଣ୍ଡ ଟ୍ୟାକ୍ସ, ଯୋଉ ଦୁଆବ ଅଞ୍ଚଳ। ଦୁଆବ ଅଞ୍ଚଳ ଆମେ କାହାକୁ କହୁଛନ୍ତି ନା ଆମର ଯୋଉ ହଉଛି ଗଙ୍ଗା ବ୍ରହ୍ମପୁତ୍ର, ନା ଗଙ୍ଗା ବ୍ରହ୍ମପୁତ୍ର ନୁହେଁ, ଗଙ୍ଗା ବ୍ରହ୍ମପୁତ୍ର I think ବା ଗଙ୍ଗା ସିନ୍ଧୁ ହେଇଥିବ, ଦୁଇଟା ମଧ୍ୟବର୍ତ୍ତୀ ଅଞ୍ଚଳ ସମତଳ ଅଞ୍ଚଳ ଦେଖାଯାଉଛି, ସେଇଟାକୁ ଦୁଆବ କୁହାଯାଉଛି। Who ordered the translation of a large number of Hindus religious works from Sanskrit to Persian? ହେଲା କି ଯୋଉ Hindus religious works from Sanskrit, ଯୋଉ ହିନ୍ଦୁମାନଙ୍କର ରିଲିଜିୟସ୍ କାମ ଅର୍ଥାତ ଧର୍ମ ସମ୍ବନ୍ଧୀୟ ଯୋଉ ପୁସ୍ତକ କିଛି ଲେଖାଯାଇଥିଲା ଯୋଉଟାକି ସାଂସ୍କ୍ରିଟରେ ଥିଲା, ତାକୁ ପାର୍ସିଆନରେ ଟ୍ରାନ୍ସଲେଟ୍ କରିବା ପାଇଁ କିଏ କରିଥିଲେ? ମହମ୍ମଦ ବିନ୍ ତୁଗଲକ ହିଁ କରିଥିଲେ। ଇବନ ବତୁତା ଯିଏକି ଆସିଥିଲେ ତୁର୍କିଶ ଥିଲେ ଜଣେ, ବା ସରି ମରକୋରୁ ଆସିଥିଲେ, କେଉଁ ରାଜାଙ୍କ ଅମଳ ବୁଲିବାକୁ ଆସିଥିଲେ? ସେଟା ହେଉଛି ଯୋଉଟାକି ଆପଣଙ୍କର Muhammad bin Tughlaq. From where the traveller Ibn Battuta come? Morocco, ଯୋଉଟାକି ନର୍ଥ ଆଫ୍ରିକା କୁହାଗଲା। Who made the Iqta system hereditary? Iqta system hereditary ମାନେ କ'ଣ? ଆପଣଙ୍କର ବଂଶଗତ ଭାବରେ, ଓକେ, ବଂଶଗତ ଭାବରେ ସେଟାକୁ କରିଥିଲେ କିଏ ହେଉଛି ନା ଫିରୋଜ ଶାହ ତୁଗଲକ। ଏଟା ଫିରୋଜ ଶାହ, ଓକେ, ନା କି ମହମ୍ମଦ ବିନ୍ ତୁଗଲକ, ଓକେ। ଆଉ ଇବନ ବତୁତା କେବେ ବୁଲିବାକୁ ଆସିଥିଲେ? 923 ଖ୍ରୀଷ୍ଟାବ୍ଦରେ ବୁଲିବାକୁ ଆସିଥିଲେ। Who founded the most famous cities of Hisar, Feroza? Feroza ଅଛି, ନିଶ୍ଚିତ ଭାବରେ ଫିରୋଜ ଶାହ ହିଁ ହବ। ଆଉ କିଏ ନା ଜୌନପୁର, ଆଉ ଗୋଟେ ଫିରୋଜା। ଫିରୋଜା ଏଠି ରହିଛି, ଏଠି ବି ଫରୋଜା ରହିଛି, କିନ୍ତୁ ଜୌନପୁରଟା ଯଦି କଥା କହିବା ସେଇଟା ହେଉଛି ଫିରୋଜ ଶାହ ତୁଗଲକ। ଦିୱାନ ଇ ବନ୍ଦଗାନୀ, ଦିୱାନ ଇ ବନ୍ଦଗାନୀ ଯୋଉ ଗୋଟେ ନୂଆ ସେପାରେଟ ଡିପାର୍ଟମେଣ୍ଟ ଥିଲା ସ୍ଲେଭ ମାନଙ୍କର, କିଏ ତିଆରି କରିଥିଲା? ସେଇଟା ହେଉଛି ଫିରୋଜ ଶାହ ତୁଗଲକ ହିଁ ପ୍ରତିଷ୍ଠା କରିଥିଲେ। Who built the famous Yamuna canal? Yamuna canal ଯୋଉ ହେଇଥିଲା ତାକୁ କିଏ ବିଲ୍ଡ କରିଥିଲା? ସିଏ ହେଉଛନ୍ତି ଫିରୋଜ ଶାହ ତୁଗଲକ। ଆଉ ପ୍ରଥମ କେନାଲ ଯାହାକି ସତଲେଜ ଟୁ ଘାଗର ପର୍ଯ୍ୟନ୍ତ ଯାଇଥିଲା, ସେଟା ହେଉଛି ଫିରୋଜ ଶାହ ତୁଗଲକ ବିଲ୍ଡ କରିଥିଲେ। ହକି ଇ ସରାବ ଅର ହାସିଲ ଇ ସରାବ, ଯୋଉଟାକି ଆମେ ୱାଟର ଟ୍ୟାକ୍ସ ବୋଲି କହିଥାନ୍ତି, ସେଟା କାହା ଦ୍ୱାରା ଇମ୍ପୋଜ କରାଯାଇଥିଲା? ସେଟା ହେଉଛି ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ଇମ୍ପୋଜ କରାଯାଇଥିଲା ୱାଟର ଟ୍ୟାକ୍ସ, ଯୋଉଟାକି କୁହାଯାଉଛି ହାକି ଇ ସରାବ, ହାସିଲ ଇ ସରାବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Who taxes Firoz Shah Tughlaq levied on the people? କେଉଁ କେଉଁ ଟ୍ୟାକ୍ସ ଗୁଡ଼ିକ ଫିରୋଜ ଶାହ ତୁଗଲକ ପିପୁଲଙ୍କ ଉପରେ ବସାଇଥିଲେ? ସେଟା ହେଉଛି ଖରଜ ଟ୍ୟାକ୍ସ ଥିଲା, ଜାକତ ଥିଲା, ଜାଭିଆ ଥିଲା ଏବଂ ଖାମ୍ସ ମଧ୍ୟ ଥିଲା। Okay, who brought two pillars of Ashoka from Toppara and Meerut? ଯିଏକି ଟୁ ପିଲର୍ସ, ଅଶୋକଙ୍କର ଦୁଇଟି ପିଲର ଆଣିଥିଲେ କୋଉଠୁ ନା ଟୋପାରାରୁ ଏବଂ ମିରଟରୁ, ସେ ହେଉଛନ୍ତି ଫିରୋଜ ଶାହ ତୁଗଲକ। ହସ୍ପିଟାଲ ତିଆରି କରିଥିଲେ ଦିଲ୍ଲୀରେ, ସେ ହେଉଛନ୍ତି ଫିରୋଜ ଶାହ ତୁଗଲକ। ବହୁତ ଭଲ କାର୍ଯ୍ୟ ଗୁଡ଼ିକ କରିଛନ୍ତି, କେନାଲ ଖୋଳିବା କରିଥିଲେ ହସ୍ପିଟାଲ ପର୍ଯ୍ୟନ୍ତ। ସେଟଅପ୍ ନ୍ୟୁ ଡିପାର୍ଟମେଣ୍ଟ ଯୋଉଟାକି ଦିୱାନ ଇ ଖୈରାତ ପ୍ରୋଭିଜନ କରିବା ପାଇଁ, ଯୋଉ ପୁର ଗାର୍ଡ ଯୋଉ ରହିଛନ୍ତି ତାଙ୍କର ମ୍ୟାରେଜ ପାଇଁ ପ୍ରୋଭିଜନ ରଖିଥିଲେ ଦିୱାନ ଇ ଖୈରାତ ସହଜରେ, ସେ ହେଉଛନ୍ତି ଫିରୋଜ ତୁଗଲକ। ନ୍ୟୁ କଏନ୍ ଯୋଉଟା ରହିଛି ଆଧା, ଯୋଉଟାକି 50% ଥିଲା ଜିତଲ, ଜିତଲ ରହିଥିଲା ଆପଣ ଜାଣିଥିବେ, ଯୋଉଟାକି କପର ରହିଥିଲା, ବିକ୍ ମଧ୍ୟ ଥିଲା ଯୋଉଟାକି ଜିତଲର 25% ଏବଂ ଆଧା ଥିଲା 50% ଜିତଲର ଏବଂ ବିକ୍ ଥିଲା 25%। ସେଟା କିଏ କରିଥିଲେ ନା ଫିରୋଜ ଶାହ ତୁଗଲକ। କୋର୍ଟ ପଏଟ୍ ଫିରୋଜ ଶାହ ତୁଗଲକର କିଏ ଥିଲେ ନା ବାରାଣୀ, ଯୋଉଟାକି ଆମେ ବରାନୀ ବୋଲି, ବରାନୀ, ଓକେ, ବରାନୀ। ଯୋଉ ବୁକ୍ସ ଅଛି ତାରିଖ ଫିରୋଜ ଶାହୀ, ଫତୱା ଇ ଜାହାଙ୍ଗୀରି, ଏଟା କିଏ କରିଥିଲେ ନା ବାରାନୀ ହିଁ ଲେଖିଥିଲେ। Ruler of Delhi when Amir Taimur ଆକ୍ରମଣ ଯେତେବେଳେ କରିଥିଲେ, କିଏ ସେତେବେଳେ ଦିଲ୍ଲୀର କିଏ ରୁଲର ଥିଲେ? ନସିରୁଦ୍ଦିନ ମହମ୍ମଦ ଶାହା ଥିଲେ ରୁଲର ଯେତେବେଳେ ଅମୀର ତୈମୁର ଯେତେବେଳେ ଆଟାକ୍ କରିଥିଲେ ଇଣ୍ଡିଆ ଉପରେ। ଲାଷ୍ଟ ରୁଲର କିଏ ତୁଗଲକ ଡାଇନାଷ୍ଟିର? ଲାଷ୍ଟ ରୁଲର ହେଉଛନ୍ତି ନସିରୁଦ୍ଦିନ ମହମ୍ମଦ ଶାହ। ତାପରେ ଯିବା ଆମେ ସୈୟଦ ଡାଇନାଷ୍ଟି ଉପରେ, ଆହୁରି 40ଟି ଭଳି କ୍ୱେଶ୍ଚନ୍ ରହିବ। ଆମେ ଆଜି 97 4 ପର୍ଯ୍ୟନ୍ତ ଯିବା। ନିଶ୍ଚିତ ଭାବରେ ଚ୍ୟାନେଲଟି ନୂଆ ଅଛି, ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବର ଦେଖିକି ଆପଣ ଟିକେ ଫିଲ୍ କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ। ଲାଇକ୍ କଲେ ମୁଁ ବହୁତ ଖୁସି ହେବି ଯେ ଆମେ ଜାଣିବି ଯେ ଏଇଭଳି ଭିଡ଼ିଓ ଆପଣ ଚାହୁଁଛନ୍ତି। ଆପଣଙ୍କର ଯେକୌଣସି ଏକ୍ଜାମ୍ ଆପଣ ଦେଉଥାନ୍ତୁ ନା କାହିଁକି, ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ। Okay, who are the founder of Sayyid dynasty? ସେ ହେଉଛନ୍ତି ଖିଜିର ଖାନ। ଓକେ, ଖିଜିର ଖାନ ହେଉଛନ୍ତି ସୈୟଦ ଡାଇନାଷ୍ଟିର ଫାଉଣ୍ଡର। ଟାଇଟେଲ ଯେଉଁ ଅଛି ଖଜିର ଖାନ ଆଜିମ, ଖଜିର ଖାନ ଯେଉଁ ଟାଇଟେଲ, କେଉଁ ଟାଇଟେଲ ଆଜିମ କରିଥିଲେ? ସେ ହେଉଛନ୍ତି ରାୟତ ଇ ଆଲ୍ଲାହ। ମୁବାରକାବାଦ ଯେଉଁ କିଏ ଏଷ୍ଟାବ୍ଲିଶ କରିଥିଲେ? ସେ ହେଉଛନ୍ତି ମୁବାରକ ଶାହ। ଫାଦର ଆଲାଉଦ୍ଦିନ ଆଲମ ଶାହଙ୍କର ଫାଦର କିଏ ଥିଲା? ସେ ହେଉଛନ୍ତି ମହମ୍ମଦ ଶାହ।
Mausoleum of Mubarak Shah Sayyid, ଯେଉଁ ମ୍ୟୁଜିୟମ ଗୋଟେ ରହିଥିଲା ମୁବାରକ ସାଇଦଙ୍କର, ସେଟା ହେଉଛି କ'ଣ? ଆଲାଉଦ୍ଦିନ ଶାହ ଆଲାମ ସେ ବିଲ୍ଡ କରିଥିଲେ। Okay, who wrote the Persian book Tarikh Mubarak Shahi? ତାରିଖ ମୁବାରକ ଶାହୀ କିଏ ଲେଖିଥିଲେ? ପର୍ସିଆନ ବୁକ୍ ଯୋଉଟା ଥିଲା, ସେ ହେଉଛନ୍ତି ୟାହା ବିନ୍ ଅହମ୍ମଦ ବିନ୍ ଅବଦୁଲ୍ଲାହ ଶ୍ରୀହିନ୍ଦି, ଯୋଉଟାକି ମହମ୍ମଦ ଶାହଙ୍କର ହିଷ୍ଟ୍ରି ବିଷୟରେ ସେଟା ବର୍ଣ୍ଣନା କରୁଥିଲା। Who was the last ruler of Sayyid dynasty? Sayyid ଡାଇନାଷ୍ଟିଙ୍କ last ruler କିଏ ଥିଲା? ସେ ହେଉଛନ୍ତି ଆଲାଉଦ୍ଦିନ ଶାହ ଆଲମ ଥିଲେ। ତାପରେ ଯିବା ଆମେ ଲୋଧି ଡାଇନାଷ୍ଟି, ଯୋଉଟାକି 1451ରୁ 1400, ସରି, 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ କ'ଣ ରାଜା ଶାସନ କରିଥିଲେ। Okay, Sayyid dynasty. Who was the founder of Lodi dynasty? Lodi dynasty ହେଉଛି ବାହଲୁଲ ଲୋଧି। ବାହଲୁଲ ଲୋଧି ହେଉଛନ୍ତି ଲୋଧି ଡାଇନାଷ୍ଟିର ଫାଉଣ୍ଡର। ଫାଷ୍ଟ ଆଫଗାନ ସୁଲତାନ ଲୋଧି ଡାଇନାଷ୍ଟିର କିଏ? ଲୋଧି ଡାଇନାଷ୍ଟିରେ ଥିଲେ କିନ୍ତୁ ଆଫଗାନର ସୁଲତାନ ଥିଲେ, ସେ ହେଉଛନ୍ତି ବାହଲୁଲ ଲୋଧି। କ୍ୟାପିଟାଲ ବାହଲୁଲ ଲୋଧିଙ୍କର କେଉଁଟା ଥିଲା ନା ଦିଲ୍ଲୀ ଥିଲା। ବାହଲୁଲ ଲୋଧି କେବେ ଦିଲ୍ଲୀର ସିଂହାସନ ଆରୋହଣ କଲେ? 1451 ଖ୍ରୀଷ୍ଟାବ୍ଦରେ, 1451। ବାହଲୁଲ କଏନ୍ସ, ବାହଲୁଲ କଏନ୍ସକୁ କିଏ ଇସ୍ୟୁ କରିଥିଲେ? ସେ ହେଉଛନ୍ତି ବାହଲୁଲ ଲୋଧି। Most successful ruler Lodi dynasty ଭିତରେ କିଏ? ସେ ହେଉଛନ୍ତି ସିକନ୍ଦର ଲୋଧି। ମନେ ରଖିବେ, ସିକନ୍ଦର ଲୋଧି ହେଉଛନ୍ତି ଲୋଧି ଡାଇନାଷ୍ଟିର successful ruler. Real name of Sikandar Lodi? Sikandar ଲୋଧିଙ୍କ real name କ'ଣ ଥିଲା? ନିଜାମ ଖାନ ଥିଲା। ଫାଉଣ୍ଡର କିଏ ଥିଲେ ସିଟି ଅଫ୍ ଆଗ୍ରାର? ସିକନ୍ଦର ଲୋଧି ହିଁ ଥିଲେ। ସିକନ୍ଦର ଲୋଧି ତାଙ୍କର କ୍ୟାପିଟାଲ ଦିଲ୍ଲୀକୁ କେଉଁଠିକୁ ନେଇଯାଇଥିଲେ? ସେ ହେଉଛନ୍ତି ଆଗ୍ରାକୁ ନେଇଯାଇଥିଲେ। ଲ୍ୟାଣ୍ଡ ମେଜରମେଣ୍ଟ ପାଇଁ ସିକନ୍ଦର ଲୋଧି କ'ଣ ଆଡପ୍ଟ କରିଥିଲେ? ସେ ହେଉଛନ୍ତି ସିକନ୍ଦରୀ ୟାର୍ଡ, ଗଜ ଯୋଉଟା ଆମେ କହୁଛନ୍ତି ଗଜ, ସିକନ୍ଦରୀ ୟାର୍ଡ ସେ ଆରମ୍ଭ କରିଥିଲେ। Okay, tomb of Bahlul Lodi, Bahlul ଲୋଧିଙ୍କର tomb, okay, ସମାଧି କିଏ କରିଥିଲେ ନା ସିକନ୍ଦର ଲୋଧି କରିଥିଲେ। Who was the father of Ibrahim Lodi? Ibrahim ଲୋଧିଙ୍କର ବାପାଙ୍କ ନାଁ କ'ଣ ଥିଲା ନା ସିକନ୍ଦର ଲୋଧି। କାହା କାହା ମଧ୍ୟରେ ପ୍ରଥମ ବ୍ୟାଟଲ ଯୋଉ ପାନିପତ ଯୁଦ୍ଧ ହୋଇଥିଲା? ବାବର ମଧ୍ୟରେ ହେଇଥିଲା ଏବଂ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ହେଇଥିଲା। ବାବର ଆଉ ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି କିଏ ନା ସିକନ୍ଦର ଲୋଧିର ପୁଅ। ଫାଷ୍ଟ ବ୍ୟାଟଲ ଯୋଉ ପାନିପତ ଯୁଦ୍ଧ ହେଇଥିଲା, କିଏ ଡିଫିଟେଡ ହେଇଥିଲେ ନା ଇବ୍ରାହିମ ଲୋଧି ଡିଫିଟେଡ ହେଇଥିଲେ। ଲୋଧି ଡାଇନାଷ୍ଟିର ଯଦି ଆମେ ଲାଷ୍ଟ ରୁଲର କଥା କହିବା, ସେ ହେଉଛନ୍ତି Ibrahim Lodi. Virtually ended due to the invasion the Delhi virtual, ଅର୍ଥାତ ଦିଲ୍ଲୀ ସୁଲତାନର ପତନ ଘଟିଥିଲା, ଘଟିଯାଇଥିଲା କେଉଁ କାହାର ଆକ୍ରମଣ ଫଳରେ? ସେ ହେଉଛନ୍ତି ନାଦିର ଶାହ ଆକ୍ରମଣ କରିଥିଲେ, ଭାରତ ଆକ୍ରମଣ କରିଥିଲେ 1739, I think. Okay, in India after the reign of Delhi Sultanate which dynasty was established? ଅର୍ଥାତ ଇଣ୍ଡିଆରେ ଦିଲ୍ଲୀ ସୁଲତାନେଟ ପରେ କେଉଁ ଡାଇନେଷ୍ଟି ଶାସନ କରିଥିଲା? ସେ ହେଉଛନ୍ତି ମୁଗଲ ଡାଇନେଷ୍ଟି। ଓକେ, ମୁଗଲ ଡାଇନେଷ୍ଟି ସେ ମିଡିଆଭାଲ ଇଣ୍ଡିଆରେ ହିଁ ଯିବ। ତାପରେ ଯିବା ପ୍ରୋଭିନ୍ସିଆଲ କିଙ୍ଗଡମ୍ସ। ଓକେ, ଛୋଟ ଛୋଟ ଯୋଉ ରାଜ୍ୟ ଥିଲା, ସେ ବିଷୟରେ ଆମେ ଜାଣିନେବା। ସୁଲତାନ ମୁଜାଫର ଶାହା ଯୋଉ ଟାଇଟେଲ ରହିଛି, ତାକୁ କିଏ ଆଡପ୍ଟ କରିଥିଲେ? ସେ ହେଉଛନ୍ତି ଜାଫର ଖାନ। ନ୍ୟୁ ସିଟି ଯୋଉ ରହିଛି ଅହମ୍ମଦାବାଦର ଯୋଉ ନ୍ୟୁ ସିଟି ରହିଛି ଅହମ୍ମଦାବାଦର, ତାକୁ କିଏ କରିଥିଲେ ନା ଅହମ୍ମଦ ଶାହ କରିଥିଲେ। Who built Jama Masjid and Teen Darwaza? Jama Masjid ତିଆରି କରିଥିଲେ ଏବଂ ତିନ ଦରୱାଜା କରିଥିଲେ ଅହମ୍ମଦାବାଦ ଠାରେ, ସେ ହେଉଛନ୍ତି କିଏ? ଅହମ୍ମଦ ଶାହ। ହେଲା, ଜାମା ମସଜିଦ କରିଥିଲେ, ତା ସହିତ ତିନ ଦାଇ ଦରୱାଜା କରିଥିଲେ, ତିନ ଦରୱାଜା। ହୁସନ ଶାହା ଗୋଟେ ପାୱାରଫୁଲ ରୁଲର ଥିଲେ କେଉଁଠି ନା ମାଲୁଆ ଥିଲେ। ମାଲୁଆରେ ଗୋଟେ ପାୱାରଫୁଲ ରୁଲର ଥିଲେ ହୁସନ ଶାହ। ଜାମା ମସଜିଦ ତିଆରି କରିଥିଲେ, ହିନ୍ଦୋଲ ମହଲ କରିଥିଲେ, ଜାହାଜ ମହଲ ମଧ୍ୟ କରିଥିଲେ। କୋଉଠି ନା ମଣ୍ଡୁରେ। ସେ ହେଉଛନ୍ତି କିଏ ନା ହୁସନ ଶାହ। Malwa become a part of Gujarat. ଗୁଜରାଟର କେବେ ପାର୍ଟ ହେଲା ମାଲୁଆଟା? ମାଲୁଆଟା ଆପଣଙ୍କର କେବେ ଗୁଜରାଟର ପାର୍ଟ ହେଲା? ସେଟା ହେଉଛି 1531 ଏଡିରେ। ପ୍ରଥମ ମୁସଲିମ ରୁଲର ଯିଏକି କାଶ୍ମୀରର ପ୍ରଥମ ମୁସଲିମ ରୁଲର ଯିଏକି 1339 ଏଡିରେ ଶାସନ କରିଥିଲେ, ସେ ହେଉଛି ଶାମସୁଦ୍ଦିନ ଶାହା। ଓକେ, ଗ୍ରେଟେଷ୍ଟ ରୁଲର କାଶ୍ମୀରର ଯିଏକି ବାଦଶାହ ରୂପରେ ଜଣା ଏବଂ ଆକବର ଅଫ କାଶ୍ମୀର, କାଶ୍ମୀର ଆକବର ରୂପରେ ଜଣା, ସେ ହେଉଛନ୍ତି ଜୈନୁଲ ଆବେଦିନ। ଜୈନୁଲ ଆବେଦିନ ଆକବରକୁ କୁହାଯାଏ ସେ, ତେଣୁ ସେ ଆକବର ଅଫ କାଶ୍ମୀର ଆକବର ଭାବରେ ଜଣା। Art of shawl making, art of shawl making କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସେ ହେଉଛି ଜୈନୁଲ ଆବେଦିନ। Jaina Lanka and artificial island in the Wular Lake କିଏ ତିଆରି କରିଥିଲେ? ଉଲାର ଲେକ୍ରେ ଜୈନା ଲଙ୍କା ଆଣ୍ଡ ଆର୍ଟିଫିସିଆଲ ଆଇଲାଣ୍ଡ କିଏ ତିଆରି କରିଥିଲେ? ସେ ହେଉଛନ୍ତି ଜୈନୁଲ ଆବେଦିନ। Who was the greatest ruler of Mewar? ମେୱାରର ସବୁଠୁ ବଡ଼ ରାଜାଙ୍କ କଥା ଯଦି କହିବା, ସେ ହେଉଛନ୍ତି ରାଣା କୁମ୍ଭକରଣ। Famous victory, who built the famous Victory Tower, Vijay Stambh at Chittor? ଚିତ୍ତୋରରେ ବିଜୟ ସ୍ତମ୍ଭ, ଭିକ୍ଟ୍ରି ଟାୱାର, ଅର୍ଥାତ୍ ନିଜର ବିଜୟ ଦିବସକୁ ମନେ ରଖିବା ପାଇଁ ବା ବିଜୟ ଦିବସ ଉଦ୍ଦେଶ୍ୟରେ ବିଜୟ ସ୍ତମ୍ଭ ନିର୍ମାଣ କରିଥିଲେ ଗୋଟେ ଟାୱାର, ସେଇଟା ଚିତ୍ତୋର ଠାରେ। ସେ କିଏ କରିଥିଲେ? ରାଣା କୁମ୍ଭ କରିଥିଲେ।
ଏତିକି ହିଁ ରହିଥିଲା ଆପଣଙ୍କର ଭିଡ଼ିଓରେ। 150+ କ୍ୱେଶ୍ଚନ୍ ଅଛି। ଭିଡ଼ିଓଟି ଆପଣଙ୍କର 34 ମିନିଟ୍ ପ୍ଲସ୍ରେ ଗତି କରୁଛି। ଆଶା କରେ ଭିଡ଼ିଓଟି ଆପଣ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Have nice day.